ଓମ୍ ଶାନ୍ତି। ଆଜି ବାବାଙ୍କର 5 ଅଗଷ୍ଟ 2026ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ନିଜର ଯୋଗବଳ ଦ୍ୱାରା ଏହି ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂଆ ଦୁନିଆ କରୁଛ। ତୁମେ ଆତ୍ମିକ ସେବା ପାଇଁ ପ୍ରକଟ ଅର୍ଥାତ୍ ପ୍ରତ୍ୟକ୍ଷ ହୋଇଛ। ତୁମେ ନିଜର ଯୋଗବଳ ଦ୍ୱାରା ଏହି ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂଆ ଦୁନିଆ କରୁଛ। ତୁମେ ଆତ୍ମିକ ସେବା ପାଇଁ ପ୍ରକଟ ଅର୍ଥାତ୍ ପ୍ରତ୍ୟକ୍ଷ ହୋଇଛ। ପ୍ରଶ୍ନ: ସଚ୍ଚୋଟ ଏବଂ ଯଥାର୍ଥ ପୁରୁଷାର୍ଥୀ ସନ୍ତାନମାନଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ସଚ୍ଚୋଟ ଏବଂ ଯଥାର୍ଥ ପୁରୁଷାର୍ଥୀ ସନ୍ତାନମାନଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ଉତ୍ତର: 1। ସଚ୍ଚୋଟ ସନ୍ତାନମାନେ କେବେ ହେଲେ ବି ନିଜର ଭୁଲକୁ ଲୁଚାଇବେ ନାହିଁ, ତୁରନ୍ତ ବାବାଙ୍କୁ ଶୁଣାଇ ଦେବେ। ସେମାନେ ବହୁତ ବହୁତ ନିରହଙ୍କାରୀ ହୋଇଥାନ୍ତି। ସେମାନଙ୍କ ବୁଦ୍ଧିରେ ସର୍ବଦା ଏହା ସ୍ମରଣ ରହିଥାଏ ଯେ ଯେପରି କର୍ମ ମୁଁ କରିବି। 2। ସେମାନେ କାହାର ଅପସେବାର ଆଲୋଚନା କରନ୍ତି ନାହିଁ, ନିଜ ସେବାରେ ମଗ୍ନ ରହିଥାନ୍ତି। ସେମାନେ କାହାର ଅବଗୁଣକୁ ଦେଖି ନିଜର ମୁଣ୍ଡ ଖରାପ କରନ୍ତି ନାହିଁ। ଗୀତ: ଧୀରଜ ଧର ମନୁଆ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ଧୈର୍ଯ୍ୟ ଦେଉଛନ୍ତି, ଯେପରି ଲୌକିକ ପିତା ମଧ୍ୟ ଧୈର୍ଯ୍ୟ ଦେଇଥାନ୍ତି ନା। କେହି ଯଦି ବେମାର ହୋଇଥାନ୍ତି, ତେବେ ତାଙ୍କୁ ଆଶ୍ୱାସନା ଦେଇଥାନ୍ତି, ତୁମର ଏହି ବେମାରୀର ଦୁଃଖର ଦିନ ବଦଳି ସୁଖର ଦିନ ଆସିବ। ହଦ୍ର ଶରୀରର ପିତା ହଦ୍ର ବିନାଶୀ ଧୈର୍ଯ୍ୟ ଦିଅନ୍ତି। ଏଠାରେ ଅଛନ୍ତି ଅବିନାଶୀ ବାବା, ଯିଏକି ପିଲାମାନଙ୍କୁ ଅବିନାଶୀ ଧୈର୍ଯ୍ୟ ଦେଉଛନ୍ତି। ପିଲାମାନେ, ଏବେ ତୁମର ସୁଖର ଦିନ ଆସୁଛି, ଆଉ ଅଳ୍ପ ଦିନ ବାକି ଅଛି। ଏବେ ତୁମେ ବାବାଙ୍କ ସ୍ମୃତିରେ ରହି ଅନ୍ୟମାନଙ୍କୁ ମଧ୍ୟ ଶିଖାଅ। ତୁମେ ମଧ୍ୟ ଶିବଶକ୍ତି ଅଟ ନା? ଶିବ ବାବାଙ୍କର ଶକ୍ତି ସେନା ପୁଣି ଥରେ ପ୍ରକଟ ହୋଇଛନ୍ତି। ଏହି ଗୋପମାନେ ମଧ୍ୟ ଆତ୍ମା ଅଟନ୍ତି। ଏମାନେ ସମସ୍ତେ ଶିବଙ୍କ ଠାରୁ ଶକ୍ତି ନେଇଥାନ୍ତି। ତୁମେମାନେ ମଧ୍ୟ ଶକ୍ତି ନେଉଛ। ବାବା ବୁଝାଇଛନ୍ତି, ଏଥିରେ କୃପା ବା ଆଶୀର୍ବାଦର କିଛି କଥା ନାହିଁ। ବାବାଙ୍କ ସ୍ମୃତିରେ ରହି ଶକ୍ତି ନେଇ ଚାଲ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଶକ୍ତିବାନ ହୋଇ ଚାଲିବ। ଶିବଙ୍କର ଶକ୍ତି ସେନାମାନେ ଏତେ ସର୍ବଶକ୍ତିବାନ ଥିଲେ ଯେ ପୁରୁଣା ଦୁନିଆକୁ ବଦଳାଇ ନୂଆ କରି ଗଢ଼ିଦେଲେ। ତୁମେ ଜାଣିଛ ଯେ ଆମେ ଯୋଗବଳ ଦ୍ୱାରା ଏଇ ପୁରୁଣା ଦୁନିଆକୁ ବଦଳାଉଛୁ। ଆଙ୍ଗୁଳି ଦ୍ୱାରା ମଧ୍ୟ ମନୁଷ୍ୟମାନେ ଉପରକୁ ଇଶାରା କରିଥାନ୍ତି ଯେ ଆଲ୍ଲାଙ୍କୁ, ଗଡ଼ଙ୍କୁ ମନେ ପକାଅ। ପିଲାମାନେ ଏବେ ବୁଝୁଛନ୍ତି, ବାବାଙ୍କର ସ୍ମୃତି ଦ୍ୱାରା ଏହି ପଥରର ପାହାଡ଼ ଅର୍ଥାତ୍ ଦୁନିଆ ବଦଳିଯିବ। ଏବେ ଆମେ ପରିସ୍ଥାନ ସ୍ଥାପନ କରୁଛୁ। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ପ୍ରଦର୍ଶନୀରେ ଖୁବ୍ ସେବା କର, ପରିଶ୍ରମ କର। ଯେତେବେଳେ ସମୟ ମିଳୁଛି ବସି ଶିଖ। ଏହା ବହୁତ ସହଜ। ସନ୍ତାନମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ମିଳି ଚାଲିଛି। ପ୍ରତ୍ୟେକଙ୍କର କର୍ମର ହିସାବ ରହିଛି। କନ୍ୟାମାନଙ୍କର କର୍ମ ହେଉଛି ଶ୍ରେଷ୍ଠ। ଯେଉଁମାନଙ୍କର ବିବାହ ହୋଇଯାଇଛି, ସେମାନେ କହୁଛନ୍ତି, ଯଦି ଏହି ସମୟରେ ଆମେ କନ୍ୟା ହୋଇଥାନ୍ତୁ, ତେବେ ଏହି ସବୁ ଜଞ୍ଜିରରୁ ମୁକ୍ତ ହୋଇ ମୁକ୍ତ ବିହଙ୍ଗ ହୋଇଥାନ୍ତୁ। କନ୍ୟାମାନେ ମୁକ୍ତ ବିହଙ୍ଗ ଅଟନ୍ତି, କିନ୍ତୁ ଖରାପ ସଙ୍ଗ ଦ୍ୱାରା ନଷ୍ଟ ହୋଇଯାଇଥାନ୍ତି। ସ୍ତ୍ରୀର ସ୍ୱାମୀ, ସନ୍ତାନ ଆଦିଙ୍କର କେତେ ଜଞ୍ଜିର ଅଛି। ଏଥିରେ ପ୍ରଥା ପରମ୍ପରା ଆଦିର କେତେ ବନ୍ଧନ ରହିଛି। କନ୍ୟାମାନଙ୍କର କିଛି ବନ୍ଧନ ନାହିଁ। ଏବେ ବମ୍ବେରେ ମଧ୍ୟ କନ୍ୟାମାନେ ପ୍ରସ୍ତୁତ ହେଉଛନ୍ତି। କହୁଛନ୍ତି, ଆମେ ଆମର ପ୍ରାନ୍ତକୁ ନିଜେ ହିଁ ସମ୍ଭାଳିବୁ। ସମସ୍ତେ ନିଜ ପ୍ରାନ୍ତ ପାଇଁ କେତେ ପରିଶ୍ରମ କରୁଛନ୍ତି। କହୁଛନ୍ତି, ଆମର ଗୁଜୁରାଟ, ଆମର ୟୁପି। ବର୍ତ୍ତମାନ ତୁମେମାନେ ନିଜର ସ୍ୱରାଜ୍ୟ ନେଉଛ। ଏଥିରେ ମୁଁ ଅମକ ଅମୁକ ପ୍ରାନ୍ତର ଏହି ଭାବନା ମଧ୍ୟ ନ ରହୁ।
ତୁମେ କାହା ପ୍ରତି ଈର୍ଷା କରିବା ମଧ୍ୟ ଉଚିତ ନୁହେଁ। କାହାର ଅବଗୁଣ ଆଦି ଦେଖି ମୁଣ୍ଡ ଖରାପ କରିବା ଉଚିତ ନୁହେଁ। ନିଜକୁ ଦେଖିବା ଦରକାର ଯେ ମୁଁ କେତେ ଆତ୍ମାମାନଙ୍କୁ, ଭଉଣୀ ଭାଇମାନଙ୍କୁ ସୁଖର ରାସ୍ତା ଦେଖାଇଛି। ଯଦି ରାସ୍ତା ଦେଖାଇ ନାହଁ, ତେବେ କୌଣସି କାମର ନୁହଁ। ବାବାଙ୍କ ହୃଦୟରେ ବସିପାରିବ ନାହିଁ। ଯଦି ବାପ ଦାଦାଙ୍କର ହୃଦୟରେ ନ ବସିଲ, ତେବେ ସିଂହାସନରେ ମଧ୍ୟ ବସିପାରିବ ନାହିଁ। ବାବା ଜାଣିଛନ୍ତି କେତେକ ସନ୍ତାନମାନଙ୍କର ସେବା ପ୍ରତି ବହୁତ ଆଗ୍ରହ ଅଛି, ଟିକେ ବି ଦେହର ଅଭିମାନ ନାହିଁ। କେହି କେହି ତ ବହୁତ ଅହଙ୍କାରରେ ରହୁଛନ୍ତି, ଭାବୁଛନ୍ତି ନିଜ ଉପରେ ନୁହେଁ, ଆମେ ବାବାଙ୍କ ଉପରେ କୃପା କରୁଛୁ। କେବେ ହେଲେ ବି କାହାର ଅବଗୁଣକୁ ଦେଖିବା ଅନୁଚିତ। ଅମୁକ ଏପରି ଏପରି କରୁଛନ୍ତି। ଆଜିକାଲି ଏପରି ବି ଚତୁର ପିଲାମାନେ ଅଛନ୍ତି, ଯିଏ ଜଣେ ଅନ୍ୟ ଜଣଙ୍କର ଅପସେବାର ଆଲୋଚନା କରୁଛନ୍ତି। ଅମୁକ ଏପରି କରୁଛି, ସିଏ ଏପରି ଅଟେ। ଆରେ, ତୁମେ ନିଜ ସେବା କର। ସେବାରେ ଲିପ୍ତ ରହିବା ହେଉଛି ବ୍ରାହ୍ମଣ ସନ୍ତାନମାନଙ୍କର କାମ। ବାବା ପ୍ରତ୍ୟକ୍ଷରେ ବସିଛନ୍ତି। ବାବାଙ୍କ ପାଖକୁ ସବୁ ସମାଚାର ଆସୁଛି। ପ୍ରତ୍ୟେକଙ୍କର ଅବସ୍ଥାକୁ ବାବା ଜାଣନ୍ତି। ସେବାର ଆଗ୍ରହ ଦେଖି ମହିମା ମଧ୍ୟ କରନ୍ତି। ସନ୍ତାନମାନଙ୍କ ଭିତରେ ସେବାର ଉତ୍ସାହ ଆସିବା ଦରକାର। ଏହି ଆତ୍ମିକ ସେବା ଦ୍ୱାରା ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାର ଅଛି। ବିନାଶୀ ଧନ୍ଦା ଆଦି ତ ଜନ୍ମ ଜନ୍ମାନ୍ତର କରିଆସିଛ। ଏହି ଆତ୍ମିକ ଧନ୍ଦା କେହି ବିରଳ ବ୍ୟାପାରୀ କରିବେ। ବାବା ସେବାର ବହୁତ ସହଜ ଉପାୟ ବୁଝାଉଛନ୍ତି। କେବେ ହେଲେ ବି ଅନ୍ୟର ନିନ୍ଦା କର ନାହିଁ। ଏହିପରି ବହୁତ କରୁଛନ୍ତି। ବହୁତ ବଡ଼ ବଡ଼ ମହାରଥୀମାନଙ୍କୁ ମଧ୍ୟ ମାୟା ନାକରୁ ଧରି ପକାଇଥାଏ। ବାବାଙ୍କୁ ମନେ ନ ପକାଇଲେ ମାୟା ଧରି ନେବ। ବାବା ମଧ୍ୟ କହୁଛନ୍ତି ନା, ସାଧାରଣ ଶରୀରରେ ଆସୁଥିବାର ଦେଖି ମୋତେ ଚିହ୍ନି ପାରୁନାହାନ୍ତି। ବାବାଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଏହିପରି କରିବା ଉଚିତ। ଏହିଭଳି ପିଲାମାନଙ୍କୁ ଯଦି ବାବା ଟିକିଏ କିଛି ବି କରିବେ, ତେବେ ସେମାନେ ବିରୋଧୀ ହୋଇଯିବେ। ବାବାଙ୍କ ପାଖକୁ ମଧ୍ୟ ନିଜର ମତାମତ ପଠାଇ ଦେଉଛନ୍ତି। କଥାରେ ଅଛି ନା, ଚୁହେ ଲଦି, ଅର୍ଥାତ୍ ମୂଷାକୁ ହଳଦୀ ଗଣ୍ଠି ମିଳିଗଲେ ଭାବିନିଏ କି ମୁଁ ହେଉଛି ବହୁତ ବଡ଼ ବ୍ୟାପାରୀ। ଏକଥା ବୁଝନ୍ତି ନାହିଁ ଯେ ମୁଁ ଅପସେବା କରୁଛି। ଅନେକଙ୍କ ଦ୍ୱାରା ତ ଭୁଲ ହୋଇ ଚାଲିଛି। ବାକି ଅବସ୍ଥା କେବେ ଉଚ୍ଚ କେବେ ନୀଚ ଏହିପରି ଚାଲି ଆସୁଛି। ପ୍ରତ୍ୟେକ ନିଜ ଅବସ୍ଥାକୁ ଦେଖିବା ଉଚିତ। ବିବେକବାନ ସଚୋଟ ସନ୍ତାନମାନେ ନିଜର ଅବସ୍ଥା ବିଷୟରେ ତୁରନ୍ତ କହିଦେଇଥାନ୍ତି। କେହି ତ ନିଜର ଭୁଲକୁ ଲୁଚାଇ ଦିଅନ୍ତି। ଏଥିରେ ବହୁତ ନିରହଙ୍କାରୀପଣ ଦରକାର। ସେବାର ବୃଦ୍ଧିରେ ଲାଗିଯିବା ଉଚିତ। ସର୍ବଦା ଏହି ଧ୍ୟାନ ରହିବା ଉଚିତ, ମୁଁ ଯେପରି କର୍ମ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ଯଦି ମୁଁ କାହାର ନିନ୍ଦା କରିବି, ତେବେ ଅନ୍ୟମାନେ ମଧ୍ୟ ତାହା କରିବାକୁ ଲାଗି ପଡ଼ିବେ। ବହୁତଙ୍କର ଏହା ସ୍ମରଣ ରହୁନାହିଁ। ବାବା ବୁଝାଉଛନ୍ତି, ତୁମେ ନିଜର ସେବାରେ ଲାଗିଯାଅ, ନଚେତ ବହୁତ ଅନୁତାପ କରିବ। ଶତ୍ରୁ ବି ବହୁତ ହୋଇଥାନ୍ତି। ଏବେ ତୁମେ ଶୂଦ୍ରରୁ ପରିବର୍ତ୍ତିତ ହୋଇ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଗଲ। ଯାହାଙ୍କ ଭିତରେ ପାଞ୍ଚ ବିକାର ଅଛି, ସିଏ ହେଉଛନ୍ତି ଅସୁର ସମ୍ପ୍ରଦାୟର। ତୁମେ ହେଉଛ ଦୈବୀ ସମ୍ପ୍ରଦାୟ। ତୁମେ ଦେବତା ହେବା ପାଇଁ ବିକାର ଗୁଡ଼ିକ ଉପରେ ବିଜୟୀ ହେଉଛ। ଦେବତାମାନେ ତ ଏଠାରେ ନାହାନ୍ତି। ସତ୍ୟ ଯୁଗରେ ଦେବତାମାନେ ରହିବେ। ତୁମେ ଏବେ ଦୈବୀ ସମ୍ପ୍ରଦାୟର ହେଉଛ। ଏବେ ତୁମ ସନ୍ତାନମାନଙ୍କୁ ବୁଝାଇବା ପାଇଁ ସୁଯୋଗ ମିଳୁଛି। ପ୍ରଦର୍ଶନୀରେ ବୁଝାଇ ଚାଲ। ପ୍ରଦର୍ଶନୀ ମେଳାରେ ପ୍ରତ୍ୟେକଙ୍କର ନାଡ଼ି କିପରି ଅଛି ଜଣା ପଡ଼ିଯାଏ। ପ୍ରୋଜେକ୍ଟରରେ ତ କାହାକୁ ବୁଝାଇ ପାରିବ ନାହିଁ। ସମ୍ମୁଖରେ ବୁଝାଇଲେ ହିଁ ବୁଝିପାରିବେ। ପ୍ରଦର୍ଶନୀ ମେଳା ହେଉଛି ସବୁଠାରୁ ଭଲ ଜିନିଷ। ସେଥିରେ ଲେଖି ବି ପାରିବ। ପ୍ରଦର୍ଶନୀ ମେଳା ପ୍ରତି ଆଗ୍ରହ ରହିବା ଉଚିତ। ପ୍ରତିଦିନ ପଢ଼ିଲେ ହିଁ ନିଶା ରହିବ। ବନ୍ଧନରେ ଥିଲେ ଘରେ ରହି ବାବାଙ୍କୁ ମନେ ପକାଇ ଚାଲ, ତେବେ ବିକର୍ମ ବିନାଶ ହୋଇଯିବ। ଘରେ ବସି ମନେ ପକାଇବା ମଧ୍ୟ ଭଲ, କିନ୍ତୁ ବାବାଙ୍କୁ ମନେ ପକାଇବା ଏହା ସନ୍ତାନମାନଙ୍କ ପାଇଁ ବଡ଼ କଷ୍ଟକର କଥା ହୋଇଯାଇଛି।
ବାବା ଯାହାଙ୍କ ଦ୍ୱାରା 21 ଜନ୍ମର ସ୍ୱର୍ଗର ସମ୍ପତ୍ତି ମିଳୁଛି, ତାଙ୍କୁ ମନେ ପକାଉନାହାନ୍ତି। ବହୁତ ଉଚ୍ଚ କୋଟିର ଭାଷଣ କରୁଥିବା ମହାରଥୀମାନେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି। ସେମାନେ ସକାଳୁ ମଧ୍ୟ ଉଠି ପାରନ୍ତି ନାହିଁ। ଯଦି ବା ଉଠନ୍ତି, ତେବେ ବସି ଢୁଳାଇଥାନ୍ତି। ମନେ ପକାଇବା ପାଇଁ ସକାଳ ସମୟ ହିଁ ବହୁତ ଭଲ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ଉଠି ସ୍ମରଣ କରିବାରେ ଲାଗିଯାଇଥାନ୍ତି। ତାଙ୍କର ତ ହେଉଛି ପତନର କଳା, ଏଠାରେ ତ ଉନ୍ନତି କଳାର କଥା ରହିଛି। ମାୟା କେତେ ବିଘ୍ନ ପକାଉଛି। ସକାଳୁ ଉଠି ବାବାଙ୍କୁ ମନେ ନ ପକାଇଲେ ଧାରଣା କିପରି ହେବ? ବିକର୍ମ ବିନାଶ କିପରି ହେବ? ବାକି କେବଳ ମୁରଲୀ ଶୁଣାଇବା, ଏହା ତ ଛୋଟ ପିଲାମାନେ ମଧ୍ୟ ଶିଖିକରି ବୁଝାଇବାରେ ଲାଗି ପଡ଼ନ୍ତି। ଏହି ପାଠପଢ଼ା ବଡ଼ମାନଙ୍କ ପାଇଁ। ଏହା କେତେ ବଡ଼ ବିଶ୍ୱବିଦ୍ୟାଳୟ। ଆମକୁ କିଏ ପାଠ ପଢ଼ାଉଛନ୍ତି? ଏହି ନିଶା ପିଲାମାନଙ୍କର ରହୁନାହିଁ। ଯଦି ମାୟା କାହାକୁ ଧୋକା ଦେଉଛି, ତେବେ ଆମେ ତାଙ୍କୁ ନ ଦେଖି ବାବାଙ୍କ ସେବାରେ ମଜି ରହିବା ଉଚିତ। ବାବାଙ୍କ ପାଖକୁ ସବୁ ସମାଚାର ଆସୁଛି। କେହି କେହି ଦେହ ଅଭିମାନରେ ଆସି ଭାବନ୍ତି ଯେ ଇଏ ଏପରି କରୁଛନ୍ତି, ଏମିତି କରୁଛନ୍ତି। ସେମାନେ ଅନ୍ୟମାନଙ୍କର ହିଁ ନିନ୍ଦା କରି ସମୟ ନଷ୍ଟ କରିଥାନ୍ତି। ତୁମର କାମ ହେଉଛି ସେବାରେ ରହିବା। ଯଦି ମନରେ କିଛି କଥା ଆସୁଛି, ତେବେ ବାବାଙ୍କୁ ସୂଚନା ଦେଇଦେଲ, ବାସ୍। ପରଚିନ୍ତନ କରିବା ଉଚିତ ନୁହେଁ। ସନ୍ତାନମାନେ ସେବାରେ ଦିନ ରାତି ଲାଗି ରହିବା ଉଚିତ। ଏହା ହିଁ ତୁମର ଧନ୍ଦା ଅଟେ। ସବୁଦିନ ପ୍ରଦର୍ଶନୀରେ ଏହି କଥା ବୁଝାଅ ଯେ ଇଏ ଶିବ ବାବା, ଇଏ ପ୍ରଜାପିତା ବ୍ରହ୍ମା। କଳ୍ପ ପୂର୍ବେ ମଧ୍ୟ ପ୍ରଜାପିତା ବ୍ରହ୍ମାଙ୍କର ଗାୟନ ହୋଇଛି। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ଏପରି ନୁହେଁ କି ସୃଷ୍ଟିରେ ମନୁଷ୍ୟ ହିଁ ନଥିଲେ। ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି, ଅର୍ଥାତ୍ କଣ୍ଟାକୁ ଫୁଲ କରୁଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି, ତେବେ କ'ଣ ଉପରେ ସୃଷ୍ଟି ରଚନା କରିବେ? ବ୍ରହ୍ମା ତ ଏହିଠାରେ ହିଁ ରହିବେ ନା। କେତେ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଉଛି। ବାବା କହୁଛନ୍ତି, ମୁଁ ବହୁତ ଜନ୍ମର ଶେଷ ଜନ୍ମରେ ପ୍ରବେଶ କରି ମନୁଷ୍ୟମାନଙ୍କୁ ଦେବତା କରାଉଛି। ତେଣୁ ସନ୍ତାନମାନଙ୍କୁ ସେବାରେ ରାତିଦିନ ପରିଶ୍ରମ କରିବାକୁ ହେବ। ଧନ୍ଦା ଆଦିରୁ କିଛି ସମୟ ବାହାର କରି ଏହି ସେବାରେ ଲାଗିଯିବା ଉଚିତ। ଏପରି ନୁହେଁ ଯେ ସମୟ ମିଳୁନାହିଁ। ଯଦି ବେମାରରେ ପଡ଼ିଗଲେ ତେବେ କ'ଣ କହିବ ଯେ ଫୁର୍ସତ ନାହିଁ। ତେଣୁ ପୁରୁଷାର୍ଥ କରିବା ଆବଶ୍ୟକ। ପ୍ରେରଣା ଦ୍ୱାରା କିଛି ବି ହୋଇପାରିବ ନାହିଁ। ଯଦି ଭଗବାନଙ୍କର ପ୍ରେରଣା ଦ୍ୱାରା କାମ ହୋଇପାରିବ ନାହିଁ, ତେବେ ଅନ୍ୟମାନଙ୍କର ପ୍ରେରଣାରେ କାମ କିପରି ହେବ? ଭାବୁଛନ୍ତି ଯେ ଭଗବାନ କ'ଣ ନ କରିପାରିବେ? ମରିଯାଇଥିବା ବ୍ୟକ୍ତିକୁ ବଞ୍ଚାଇ ଦେଇପାରିବେ। ଆରେ, ଭଗବାନଙ୍କୁ ତୁମେ କହୁଛ, ହେ ପତିତ ପାବନ ଆସ, ଆମକୁ ପତିତରୁ ପାବନ କର, ତା ଛଡ଼ା ଆଉ କିଛି କଥା ନାହିଁ। ଏହିପରି କ'ଣ କହୁଛନ୍ତି ଯେ ଆସି ମୁର୍ଦାରକୁ ବଞ୍ଚେଇ ଦିଅ? ସିଏ ହେଉଛନ୍ତି ପତିତ ପାବନ। ଭାରତ ପାବନ ଥିଲା ନା? ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ପାବନ କରାଉଛି, ପୁଣି ମାୟା ଆସି ପତିତ କରାଉଛି। ଏବେ ପୁଣି ପାବନ କରିବା ପାଇଁ ମୁଁ ଆସିଛି। କେତେ ସହଜ କଥା ବତାଉଛନ୍ତି। ବୈଦ୍ୟ ଲୋକମାନେ ଜଡ଼ିବୁଟି ଦ୍ୱାରା ବଡ଼ ବଡ଼ ରୋଗକୁ ମଧ୍ୟ ଠିକ୍ କରି ଦିଅନ୍ତି। ତାପରେ ତାଙ୍କର ମହିମା ମଧ୍ୟ ହୋଇଥାଏ। କାହାକୁ ସନ୍ତାନ ବା ଧନ ମିଳିଲେ କହିବେ ଯେ ଗୁରୁଙ୍କର କୃପା ହେଲା। ଆଚ୍ଛା, ଯଦି ସନ୍ତାନ ମରିଗଲା ତେବେ କହିବେ ଭାଗ୍ୟରେ ଥିଲା। ଏବେ ଏହି ସବୁ କଥାକୁ ତୁମେ ସନ୍ତାନମାନେ ବୁଝୁଛ। ସନ୍ନ୍ୟାସୀମାନେ ପବିତ୍ର ହୋଇଥାନ୍ତି, ତେଣୁ ତାଙ୍କର ମହିମା ହୋଇଥାଏ। କିନ୍ତୁ ସେମାନେ ହେଉଛନ୍ତି ହଠଯୋଗୀ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ସେମାନେ ସନ୍ନ୍ୟାସୀ, ଆମେ ଗୃହସ୍ଥୀ। ପୁଣି ଆମେ ନିଜକୁ ତାଙ୍କର ଫଲୋଅର ବା ଅନୁଗାମୀ ବୋଲି କିପରି କହିପାରିବା? ବାବା ତ କହୁଛନ୍ତି ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ଅନୁସରଣ କରିବାର ଅଛି। ମନ ମନା ଭବ। ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ ଏବଂ ମୋ ସାଥିରେ ଘରକୁ ଯିବ। ମୁଁ ତ ସଦା ପବିତ୍ର ଅଟେ। ମନୁଷ୍ୟମାନେ ପତିତ କରିଥାନ୍ତି, ବାବା ଆସି ପାବନ କରୁଛନ୍ତି। ସେ ପବିତ୍ରତା, ଶାନ୍ତି, ସୁଖର ସାଗର ଅଟନ୍ତି। ତୁମକୁ ମଧ୍ୟ ଏହିପରି ଗଢ଼ୁଛନ୍ତି।
ତୁମେ ଯୋଗ ବଳ ଦ୍ୱାରା ଆତ୍ମାକୁ ପବିତ୍ର କରୁଛ। ତୁମେ ଜାଣିଛ ଯେ ଆମକୁ ବହୁତ ସୁନ୍ଦର ଶରୀର ମିଳିବ। ମନୁଷ୍ୟକୁ ବାସ୍ତବରେ ଦେବତା କରିବାର ଅଛି। ଏପରି ନୁହେଁ ଯେ କେବଳ ଦେବତାଙ୍କର କପଡ଼ା ଆଦି ପିନ୍ଧିଦେବ, ତେବେ କ'ଣ ହେବ? ନିଜ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଅଛି, ଯେମିତି ଦେହ ଅଭିମାନ ନ ଆସୁ। ବାବା, ଆମେ ତ ଆପଣଙ୍କ ଠାରୁ ସମ୍ପତ୍ତି ନେଇ କରି ହିଁ ଛାଡ଼ିବୁ। ତୁମେ ମଧ୍ୟ କହୁଛ, ଆମେ ଭାରତକୁ ନିଶ୍ଚିତ ଶ୍ରେଷ୍ଠାଚାରୀ କରି ଛାଡ଼ିବୁ। ନିଶ୍ଚୟ ବୁଦ୍ଧିମାନେ ହିଁ ଏହି କଥା କହିଥାନ୍ତି ନା? କେତେକ ତ କହୁଛନ୍ତି, ଏତିକି ଅଳ୍ପ ସମୟ ମଧ୍ୟରେ କିପରି ହେବ? ବାସ୍ତବରେ ଏହି ସଂଶୟ କେବେ ହେଲେ ବି ଆଣିବା ଉଚିତ ନୁହେଁ। ସଂଶୟରେ ଆସିଲେ ପୁଣି ସେବାରେ ଅଳସୁଆ ହୋଇଯାଆନ୍ତି। ସମୟ ବହୁତ କମ୍ ଅଛି, ଯେତେ ହୋଇପାରେ ପୁରୁଷାର୍ଥ ଅଧିକ କରିବା ଆବଶ୍ୟକ। କେଉଁଠାରେ ଲଢ଼େଇ ଆଦିର କିଛି ହଙ୍ଗାମା ହୋଇଗଲେ ଦେଖିବ କେତେ ପରିଶ୍ରମ ଅର୍ଥାତ୍ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। ଭାବୁଛନ୍ତି ଯେ ଯଦି ଆମେ ସମ୍ପୂର୍ଣ୍ଣ ବାବାଙ୍କ ସ୍ମୃତିରେ ନ ରହିବୁ, ସେ ସମୟରେ ତୀବ୍ର ପୁରୁଷାର୍ଥ ତ କରିପାରିବୁ ନାହିଁ। ସେ ସମୟରେ ତ ବହୁତ ବିପତ୍ତି ଆଦି ଆସିବ। ତେଣୁ ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ତୀବ୍ର ବେଗରେ ଆଗକୁ ବଢ଼ି ଚାଲ। ଏହା ହେଉଛି ଆତ୍ମାମାନଙ୍କର ପ୍ରତିଯୋଗିତା। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ଅର୍ଥାତ୍ ବାବାଙ୍କ ଘରକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବାର ଅଛି। ଏହା ବହୁତ ବଢ଼ିଆ ଦୌଡ଼ ପ୍ରତିଯୋଗିତା। ବାବା କହୁଛନ୍ତି, ମୋତେ ଛୁଇଁ କରି ଅର୍ଥାତ୍ ମୂଳ ବତନକୁ ଯାଇ ପୁଣି ସ୍ୱର୍ଗକୁ ଆସିବାର ଅଛି। ଯିଏ ଯୋଗଯୁକ୍ତ ହୋଇ ରହିବେ, ସେମାନେ ପ୍ରଥମେ ପ୍ରଥମେ ଆସିବେ। ଆଶା ରଖିଥାନ୍ତି ଆମେ ମୁକ୍ତିଧାମକୁ ଯିବା। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ, ତାହେଲେ ମୁକ୍ତିଧାମକୁ ଚାଲିଯିବ। ମୁକ୍ତିଧାମ ତ ସମସ୍ତଙ୍କର ପସନ୍ଦ। ପୁଣି ଅଭିନୟ କରିବା ପାଇଁ ଏଠାକୁ ଆସିବ। କାହାକୁ ବି ମୋକ୍ଷ ମିଳୁନାହିଁ। ଈଶ୍ୱରୀୟ ଇତିହାସ ଭୂଗୋଳରେ ମୋକ୍ଷର ଅକ୍ଷର ହିଁ ନାହିଁ। ଗୋଟିଏ ସେକେଣ୍ଡରେ ତୁମକୁ ଜୀବନ ମୁକ୍ତି ମିଳୁଛି, ଅନ୍ୟ ସମସ୍ତେ ମୁକ୍ତ ହୋଇଯିବେ। ଏହି ରାବଣ ରାଜ୍ୟରୁ ମୁକ୍ତ ହେବାର ହିଁ ଅଛି। ଯିଏ ପୁରୁଷାର୍ଥ କରିବ, ସିଏ ଉଚ୍ଚ ପଦ ପାଇବ। ସନ୍ତାନମାନଙ୍କୁ ବହୁତ ମିଠା ହେବାର ଅଛି। ତୁମର ସ୍ୱଭାବ ବହୁତ ମଧୁର ହେବା ଉଚିତ, କ୍ରୋଧୀ ହେବାର ନାହିଁ। ଦୁର୍ବାସାଙ୍କର ନାମ ରହିଛି ନା? ଏହି ରାଜଋଷିମାନଙ୍କ ମଧ୍ୟରେ ବି କେତେକ ଏହିପରି ଅଛନ୍ତି। ସର୍ବଦା ନିଜ ହୃଦୟ ଉପରେ ହାତ ରଖିବା ଉଚିତ ଯେ ମୁଁ କ'ଣ କରୁଛି, ଏହାଦ୍ୱାରା ମୋତେ କେଉଁ ପଦ ମିଳିବ? ଯଦି ସେବା କରୁନାହିଁ, ଅନ୍ୟକୁ ନିଜ ଭଳି କରୁନାହିଁ, ତେବେ କି ପଦ ମିଳିବ? ଅଳ୍ପ ପ୍ରାପ୍ତିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ବାଦଶାହୀ ଦେବା ପାଇଁ ଆସିଛି। ତେବେ ସାହସ ରଖି ଦେଖାଇବା ଉଚିତ। କେବଳ କଥାରେ ତ ଚଳିବ ନାହିଁ। ବାବାଙ୍କ ସେବାରେ ତ ଅସ୍ଥି ମଧ୍ୟ ଦେବାର ଅଛି। ଏହିପରି ସେବା କରୁଛନ୍ତି ମଧ୍ୟ, କିନ୍ତୁ ଦେହ ଅଭିମାନ ଆସିବା ଦ୍ୱାରା ନିଶା ଖସି ଯାଉଛି ଏବଂ ତଳକୁ ଖସି ପଡ଼ୁଛନ୍ତି। ମାୟା ମଧ୍ୟ କମ୍ ମଲ୍ଲଯୋଦ୍ଧା ନୁହେଁ। ବାବାଙ୍କ ଶ୍ରୀମତରେ ନ ଚାଲିଲେ ମାୟା ଯୁଦ୍ଧ କରିଥାଏ। ତେଣୁ ବାବାଙ୍କୁ ଛାଡ଼ି ଦେଇଥାନ୍ତି। ବାବା ସୁଖଧାମର ମାଲିକ କରାଉଛନ୍ତି। ତେଣୁ ନିଜ ପ୍ରତି ଦୟା ଆସିବା ଦରକାର। ବାବା ବହୁତ ସହଜ ପରାମର୍ଶ ଦେଉଛନ୍ତି। ମାୟାର ତୁଫାନ ତ ବହୁତ ଆସିବ, କିନ୍ତୁ ମହାବୀର ହେବାର ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସେବାରେ ଆଗ୍ରହ ରଖି ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଅଛି। କାହାର ଅପସେବାର ଆଲୋଚନା କରିବାର ନାହିଁ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ସେବାରେ ଆଗ୍ରହ ରଖି ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଅଛି। କାହାର ଅପସେବାର ଆଲୋଚନା କରିବାର ନାହିଁ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ସଚୋଟ ଏବଂ ନିରହଙ୍କାରୀ ହୋଇ ସେବାକୁ ବଢ଼ାଇବାର ଅଛି। ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାର ଅଛି। ନିଜର କଥା ଏବଂ କାମକୁ ସମାନ କରିବାର ଅଛି।
ସଚୋଟ ଏବଂ ନିରହଙ୍କାରୀ ହୋଇ ସେବାକୁ ବଢ଼ାଇବାର ଅଛି। ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାର ଅଛି। ନିଜର କଥା ଏବଂ କାମକୁ ସମାନ କରିବାର ଅଛି। ବରଦାନ: ମନମନା ଭାବର ସ୍ଥିତି ଦ୍ୱାରା ମନର ଭାବକୁ ଜାଣୁଥିବା ସଫଳତା ସ୍ୱରୂପ ଭବ। ମନମନା ଭାବର ସ୍ଥିତି ଦ୍ୱାରା ମନର ଭାବକୁ ଜାଣୁଥିବା ସଫଳତା ସ୍ୱରୂପ ଭବ। ଯେଉଁ ପିଲାମାନେ ସର୍ବଦା ମନମନା ଭାବର ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ଅନ୍ୟମାନଙ୍କର ମନର ଭାବକୁ ମଧ୍ୟ ଜାଣିପାରନ୍ତି। ମୁଖର ଭାଷା ଯାହା ବି ହୋଇଥାଉ, କିନ୍ତୁ ତାର ଭାବ କ'ଣ ତାକୁ ଜାଣିବାର ଅଭ୍ୟାସ କରିଚାଲ। ତେବେ ସମସ୍ତଙ୍କର ମନର ଭାବକୁ ବୁଝିପାରିବା ଦ୍ୱାରା ସେମାନଙ୍କର ଯାହା ସବୁ ଆଶା ରହିଛି ବା ପ୍ରାପ୍ତିର ଇଚ୍ଛା ଗୁଡ଼ିକ ରହିଛି, ସେଗୁଡ଼ିକୁ ପୂରଣ କରିପାରିବ। ଏହାଦ୍ୱାରା ସେମାନେ ଅବିନାଶୀ ପୁରୁଷାର୍ଥୀ ହୋଇଯିବେ। ତାପରେ ସେବାର ସଫଳତା ମଧ୍ୟ ଅଳ୍ପ ସମୟ ଭିତରେ ଅଧିକ ମିଳିବାର ଦେଖିବାକୁ ମିଳିବ ଏବଂ ତୁମେମାନେ ପୁରୁଷାର୍ଥୀ ସ୍ୱରୂପ ପରିବର୍ତ୍ତେ ସଫଳତା ସ୍ୱରୂପ ହୋଇଯିବ। ସ୍ଲୋଗନ: ଯଦି ଶୋଇବା ସମୟରେ ସବୁକିଛି ବାବାଙ୍କୁ ସମର୍ପି ଦେଇ ନିଜେ ଖାଲି ହୋଇଯିବ, ତେବେ ବ୍ୟର୍ଥ ବା ବିକାରୀ ସ୍ୱପ୍ନ ଆସିବ ନାହିଁ। ଯଦି ଶୋଇବା ସମୟରେ ସବୁକିଛି ବାବାଙ୍କୁ ସମର୍ପି ଦେଇ ନିଜେ ଖାଲି ହୋଇଯିବ, ତେବେ ବ୍ୟର୍ଥ ବା ବିକାରୀ ସ୍ୱପ୍ନ ଆସିବ ନାହିଁ। ଅବ୍ୟକ୍ତ ଇଶାରା: ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ତୁମେ ଆତ୍ମାମାନେ ବ୍ରାହ୍ମଣ ଜୀବନରେ ଏଭଳି ପବିତ୍ର ହେଉଛ, ଯାହାକି ଶରୀରକୁ ମଧ୍ୟ ଏବଂ ପ୍ରକୃତିକୁ ମଧ୍ୟ ପବିତ୍ର କରିଦେଉଛ। ସେଥିପାଇଁ ଶରୀର ଏବଂ ଆତ୍ମା ଉଭୟ ପବିତ୍ର ଅଟନ୍ତି। ସମ୍ପୂର୍ଣ୍ଣ ପବିତ୍ରତାର ଅର୍ଥ ହେଲା ଅପବିତ୍ରତାର ଅଂଶ ମାତ୍ର ମଧ୍ୟ ନଥିବ। କାହିଁକି ନା ପବିତ୍ରତାର ମାତ୍ରା ଯେତିକି ଥିବ, ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ମଧ୍ୟ ସେତିକି ଥିବ। ଯଦି ପବିତ୍ରତା କମ୍ ଅଛି, ତେବେ ବ୍ୟକ୍ତିତ୍ୱ ମଧ୍ୟ କମ୍ ଅଛି। ତେବେ ଏବେ ଏହି ପବିତ୍ରତାର ବ୍ୟକ୍ତିତ୍ୱ ସେବା କ୍ଷେତ୍ରରେ ମଧ୍ୟ ସହଜରେ ସଫଳତା ପ୍ରାପ୍ତ କରାଇଦେବ। ଆଚ୍ଛା, ଓମ୍ ଶାନ୍ତି।
ଆସିଛନ୍ତି ଶିବ ପିତା ଏ ସଙ୍ଗମେ ଧରାରେ, ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। କହନ୍ତି ଶିବ ସୁନ୍ଦର, ଶୁଣ ବ୍ରହ୍ମାନନ୍ଦନ। କହନ୍ତି ଶିବ ସୁନ୍ଦର, ଶୁଣ ବ୍ରହ୍ମାନନ୍ଦନ। ସହଯୋଗୀ ହେବ ମୋର, କର ଶ୍ରେଷ୍ଠ କରମ। ସହଯୋଗୀ ହେବ ମୋର, କର ଶ୍ରେଷ୍ଠ କରମ। ସଦଗତି ଦେବା ପାଇଁ ହୋ, ସଦଗତି ଦେବା ପାଇଁ ଆସିଛି ମୁଁ ଧରାରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। ଭାବ ସ୍ୱଭାବ କାରଣ ମତଭେଦ ହେବରେ। ଭାବ ସ୍ୱଭାବ କାରଣ ମତଭେଦ ହେବରେ। ସେବାରୁ ବିଘ୍ନ ହଟିବ ଏକମତ ହେଲେ ରେ। ସେବାରୁ ବିଘ୍ନ ହଟିବ ଏକମତ ହେଲେ ରେ। ଧର ଭୂତକୁ ତୁମେ ହୋ, କ୍ରୋଧର ଭୂତକୁ ତୁମେ ଛାଡ଼ି ଦିଅ ଦୂରରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ।
ଆତ୍ମିକ ସ୍ମୃତିରେ ରହି କର ଶ୍ରେଷ୍ଠ କର୍ମରେ, ଆତ୍ମିକ ସ୍ମୃତିରେ ରହି କର ଶ୍ରେଷ୍ଠ କର୍ମରେ। ସଂକଳ୍ପ ବଚନ କର୍ମ ହୋଇବ ନିୟମରେ, ସଂକଳ୍ପ ବଚନ କର୍ମ ହୋଇବ ନିୟମରେ। ବତୀ ଘର ହୋଇଯିବ ହୋ, ବତୀ ଘର ହୋଇଯିବ ପବିତ୍ରତା ସ୍ତମ୍ଭରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ, ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। ସର୍ବଶକ୍ତିମାନ ବାବା ପତିତ ପାବନରେ, ସର୍ବଶକ୍ତିମାନ ବାବା ପତିତ ପାବନରେ। ସତ୍ୟ ଗୀତା ଜ୍ଞାନ ଦେଇ ନେବେ ସତ୍ୟ ପଥରେ, ସତ୍ୟ ଗୀତା ଜ୍ଞାନ ଦେଇ ନେବେ ସତ୍ୟ ପଥରେ। ଦୁଃଖ ହରି ସୁଖ ଦିଅ ହୋ, ଦୁଃଖ ହରି ସୁଖ ଦିଅ ହେବ ବାବା ସମରେ। ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ। ଆସିଛନ୍ତି ଶିବ ପିତା ଏ ସଙ୍ଗମେ ଧରାରେ, ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ, ଦୁଃଖରୁ ମୁକତି ଦେଇ ନେବେ ହରିଦ୍ୱାରରେ।